ଦଶମ ଓ +2 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଥରେ ଅପଲୋଡ ହେଲେ ଆଉ ବଦଳିବନି ମାର୍କ। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ବଦଳିଗଲା ନିୟମ। 2026 ପରୀକ୍ଷା ପାଇଁ ଜାରି ହେଲା ଗାଇଡଲାଇନ୍। ଜାନୁଆରୀ 1, 2026ରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡର ପ୍ରାକ୍ଟିକାଲ ପରୀକ୍ଷା। ତେବେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଆସିଲା ନୂଆ ଏସ୍ଓପି ଓ ଗାଇଡଲାଇନ୍। ଏଣିକି ସିବିଏସ୍ଇ ୱେବ୍ ପୋର୍ଟାଲରେ ଥରେ ଅପଲୋଡ ହେବ ମାର୍କ। ସଠିକ୍ ମାର୍କ ଥରେ ଅପଲୋଡ ହେବା ପରେ ଆଉ ବଦଳା ଯାଇପାରିବନି। ମାର୍କ ଅପଲୋଡ ପୂର୍ବରୁ ଏହା ଠିକ୍ କି ନାହିଁ ତାହା ନିଶ୍ଚିତ କରିବେ ସ୍କୁଲ ଇଣ୍ଟରନାଲ ଏକ୍ଜାମିନର ଓ ଏକ୍ସଟର୍ନାଲ ଏକ୍ଜାମିନର। ଏନେଇ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନୂଆ ଏସ୍ଓପିରେ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ କଡ଼ାକଡ଼ି ପାଳନ କରିବେ ସ୍କୁଲ। ଜାନୁଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 14ରେ ସରିବ। ୱିଣ୍ଟର ବାଉଣ୍ଡ ସ୍କୁଲଗୁଡ଼ିକରେ ନଭେମ୍ବର 6ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 6 ପର୍ଯ୍ୟନ୍ତ ଚାଲିବ। ଏସ୍ଓପି ଅନୁସାରେ ମୂଲ୍ୟାଙ୍କନ ଦିନ ହିଁ ସିବିଏସ୍ଇ ୱେବ୍ ପୋର୍ଟାଲରେ ଅପଲୋଡ ହେବ ମାର୍କ। ଏଥିସହ ପରୀକ୍ଷାରେ ଯଦି କୌଣସି ପରୀକ୍ଷାର୍ଥୀ କପି କରୁଥିବା ନେଇ ଧରାପଡ଼ନ୍ତି, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଯଦି କୌଣସି ଛାତ୍ର ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ରୀଡ଼ା ଇଭେଣ୍ଟରେ ଭାଗ ନେଉଛନ୍ତି, ତାହେଲେ ସ୍କୁଲ ଦ୍ୱାରା ପ୍ରାକ୍ଟିକାଲ ଆସେସମେଣ୍ଟ ରିସେଡ୍ୟୁଲ୍ କରାଯାଇପାରିବ। ନୂଆ ଗାଇଡଲାଇନ୍ ଅନୁସାରେ ଦଶମ ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି ଏକ୍ସଟର୍ନାଲ ଏକ୍ଜାମିନର ରହିବେ ନାହିଁ। ହେଲେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ରହିବେ ଏକ୍ସଟର୍ନାଲ ଏକ୍ଜାମିନର। ମୂଲ୍ୟାଙ୍କନ ବେଳେ ଉଭୟ ଏକ୍ସଟର୍ନାଲ ଓ ଇଣ୍ଟରନାଲ ଏକ୍ଜାମିନର ଉପସ୍ଥିତ ରହିବେ। ପ୍ରାକ୍ଟିକାଲ ପରୀକ୍ଷା ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଆଟେଣ୍ଡାନ୍ସ ସିଟ୍ ଠିକ୍ ଭାବେ ପୂରଣ ହେବା ସହ ଆନ୍ସର ବୁକ୍ ସଠିକ୍ ଭାବେ ସାଇନ୍, ସ୍କାନ୍ କରାଯାଇ ସ୍କୁଲ ଦ୍ୱାରା ସଂରକ୍ଷିତ ରଖାଯିବ। ସମସ୍ତ ମୂଲ୍ୟାଙ୍କନ ଅତି ସ୍ୱଚ୍ଛତାର ସହ କରିବା ସହ ଗାଇଡଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ବଡ଼ କଥା ହେଉଛି, ଛାତ୍ରଛାତ୍ରୀ ଚାହିଁଲେ cbse.gov.in ୱେବସାଇଟ୍କୁ ଯାଇ ଏସ୍ଓପି ଓ ଗାଇଡଲାଇନ୍ ଚେକ୍ କରିପାରିବେ। Bureau report, Odisha reporter.